3 ମାସରେ ତିନିଥର ବଢ଼ିଲା ବାଣିଜ୍ୟିକ ଗ୍ୟାସ୍ ଦର। ଆଜି ଏକାଥରକେ 993 ଟଙ୍କା ବୃଦ୍ଧି। 3000 ଟପିଲା 19 କେଜି ସିଲିଣ୍ଡର ଦାମ। ହୋଟେଲ ଏବଂ ରେଷ୍ଟୁରାଣ୍ଟ ଉପରେ ସିଧାସଳଖ ପ୍ରଭାବ। 10ରୁ 15% ମହଙ୍ଗା ହୋଇପାରେ ଖାଇବା ଥାଳି। ବ୍ୟବସାୟୀ କହିଲେ, ଆଗକୁ ବନ୍ଦ କରିବୁ ବ୍ୟବସାୟ। ମହିଳା ସଂରକ୍ଷଣ ପାଇଁ 10.5 ଘଣ୍ଟାରୁ ଅଧିକ ସମୟ ବିଧାନସଭାରେ ଚାଲିଲା ବିତର୍କ। 40ରୁ ଅଧିକ ସମୟ ଧରି ଆଲୋଚନାରେ ଭାଗ ନେଲେ ବିଧାୟକ। କେମିତି ଆହୁରି ସଶକ୍ତ ହେବେ ନାରୀ, କେହି ରଖିଲେନି ଗଠନମୂଳକ ପ୍ରସ୍ତାବ। କାଦୁଅ ଫିଙ୍ଗାରେ ସରିଗଲା ସ୍ୱତନ୍ତ୍ର ଅଧିବେଶନ। ଗ୍ରାମୀଣ ବିକାଶରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ରାୟଗଡ଼ାରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ଚତୁର୍ଥ ପର୍ଯ୍ୟାୟର ଶୁଭାରମ୍ଭ। 1700 କୋଟିର ପ୍ରକଳ୍ପ ଭେଟି। ମୁଖ୍ୟମନ୍ତ୍ରୀ କହିଲେ, ଗ୍ରାମାଞ୍ଚଳ ବିକାଶ ବିନା ସମୃଦ୍ଧ ଓଡ଼ିଶାର ପରିକଳ୍ପନା ଅସମ୍ଭବ। କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଲେ, ଓଡ଼ିଶାରେ ଗଢ଼ା ହେବ ସିଡ୍ ଭିଲେଜ। ନୂଆ ରୂପରେ ଆସିବ ମେଟ୍ରୋ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସୂଚନା। ମେଟ୍ରୋ ବନ୍ଦ କରାଯାଇନି, ପ୍ରକ୍ରିୟା ଅନୁଯାୟୀ ଚାଲିଛି କାର୍ଯ୍ୟ। ଭୁବନେଶ୍ୱର, ପୁରୀ, କଟକ ଏବଂ ପାରାଦୀପ ହେବ ଇକୋନୋମିକାଲ ରିଜନ। ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ପ୍ରଥମ ଥର ମାତୃଭାଷାରେ ମାଟ୍ରିକ ସାର୍ଟିଫିକେଟ୍ ମିଳିବା ନେଇ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। ମେ ତୃତୀୟ ସପ୍ତାହରେ ବାହାରିବ ଯୁକ୍ତ 2 ପରୀକ୍ଷା ଫଳ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। ଭାଙ୍ଗିଲା ଘର, ଉଜୁଡ଼ିଲା ଫସଲ। ଏପଟେ ବର୍ଷା ପବନର ଆଳରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ କାଟ। ରାତି ତମାମ ହନ୍ତସନ୍ତ ଲୋକେ। ଅସନ୍ତୋଷ ଝାଡ଼ିଲେ ଉପଭୋକ୍ତା, ପ୍ରଶ୍ନ ଉଠାଇଲେ ଶକ୍ତି ସମୀକ୍ଷକ। ସାରା ବିଶ୍ୱରେ ଓଡ଼ିଶା ନିନ୍ଦିତ ହେବା ପରେ ଚେତିଲା ପ୍ରଶାସନ। କଙ୍କାଳ ବୋହି ଚର୍ଚ୍ଚାକୁ ଆସିବା ପରେ ଜିତୁ ମୁଣ୍ଡାଙ୍କ ଘରେ ଜଳିଲା ବିଜୁଳି। ସହାୟତା ଯୋଗାଇ ଦେବାକୁ ପ୍ରଶାସନର ତତ୍ପରତା। ସେପଟେ ଆରଡିସିଙ୍କ ଅଭିଯୋଗକୁ ନେଇ ପ୍ରଶ୍ନ ଉଠାଇଲେ ବ୍ୟାଙ୍କ ଅଫିସର ସଂଘ। ଏବଂ ଅନ୍ତର୍ଜାତୀୟ ଶ୍ରମିକ ଦିବସ ପାଳୁଛି ସାରା ବିଶ୍ୱ। ତଥାପି ହକ୍ ପାଇଁ ଚାଲିଛି ସଂଘର୍ଷ। ସ୍ଥିର ହୋଇପାରୁନି ସର୍ବନିମ୍ନ ମଜୁରୀ, ମିଳୁନି ସୁରକ୍ଷା। ବିଭିନ୍ନ ଜାଗାରେ ଲାଗୁଛି ମଣିଷ ହାଟ। କାମ ନ ପାଇ ଯାଉଛନ୍ତି ଦାଦନ ଖଟି।